ମୋତେ ଲାଗୁନି ଭବାନୀ ପାରସିଂ ସେମିତି କିଛି କରିବେ।
ସେଇଥିପାଇଁ ତ ମୋତେ ବେଶୀ ଟେନସନ୍ ଲାଗୁଛି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ଏତେ ଶୀଘ୍ର ହାର ମାନିବା ଲୋକ ନୁହନ୍ତି। ମୋ ମନ କହୁଛି ଯେମିତି ସିଏ ଆଜି ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ମୁଁ ଗୋଟେ କାମ କରୁଛି, ଥରେ ମାମାଙ୍କୁ ଫୋନ୍ କରିକି ତାଙ୍କ ସହିତ ଟିକେ କଥା ହେଇଯାଉଛି।
ହଁ, କଲ୍ କରି କଥା ହେଇଯାଅ।
ମତେ ହରେଇବୁ ବୋଲି କହୁଥିଲୁ ନା ପ୍ରିୟା? ଏବେ ଦେଖିବା ଭୋଟ ଗଣତି ବେଳେ ଭୋଳା ବାବାଙ୍କ ଆଶୀର୍ବାଦ ତୋ ସାଙ୍ଗେ କେମିତି ରହୁଛି, ଦେଖିବା।
ଏତେ ରାତିରେ ଅଂଶୁ କାହିଁକି ଫୋନ୍ କରିଛି? ହଁ ଅଂଶୁ, କ'ଣ ହେଲା? ତୁ ହଠାତ୍ ଏତେ ରାତିରେ ଫୋନ୍ କଲୁ, କ'ଣ କିଛି ଅସୁବିଧା ହେଇଛି କି? ମାମା, ଆମେ ସମସ୍ତେ ଠିକ୍ ଅଛୁ, ତମେ ଠିକ୍ ଅଛ ତ? ତମରି କଥା ବୁଝିବା ପାଇଁ ଫୋନ୍ କରିଥିଲି। ମୁଁ ତ ପୁରାପୁରି ଠିକ୍ ଅଛି, ହେଲେ ଏତେ ରାତିରେ ଫୋନ୍ କରିକି ତୁ ମୋତେ ଏକଥା କାହିଁ ପଚାରୁଛୁ? ମୋତେ ତମ ପାଇଁ ବହୁତ ବ୍ୟସ୍ତ ଲାଗୁଛି ମାମା, ଡର ଲାଗୁଛି। କାଲି ହେଉଛି ଭୋଟ କାଉଣ୍ଟିଂର ଦିନ। ମୋ ମନକୁ ଏଇ ଡର ଆସିଲା କି ଭବାନୀ ପାହାଡ଼ ସିଂ ତମର କିଛି ଗୋଟେ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ବାସ୍ ଏତିକି କଥା। ଆରେ, ସିଏ ମୋର ଆଉ କେବେ କିଛି ବି କରିପାରିବେନି। ଆମ ଘରେ ପରା ଭୋଳା ବାବା ଅଛନ୍ତି, ଆଉ ମୋର ବିଶ୍ୱାସ ସିଏ ମୋ ଉପରକୁ ଆସୁଥିବା ସବୁ ବିପଦରୁ ମୋତେ ନିଶ୍ଚୟ ରକ୍ଷା କରିବେ, ବୁଝିଲୁ? ତେଣୁ ତୁ ଆଉ ଅଯଥାଟାରେ ଚିନ୍ତା ନ କରିକି ଚୁପଚାପ ଶୋ। କାଲି ସକାଳୁ ତମମାନଙ୍କୁ ପୂଜା ପାଇଁ ପୁଣି ଜଲ୍ଦି ଆସିବାକୁ ହବ ନା। ହଁ, ଶୋଇପଡ଼। ହଉ ମାମା, ଗୁଡ୍ ନାଇଟ୍। Good night.
କ'ଣ ହେଲା, ଏବେ ତୁମେ ଖୁସି ତ? ଠିକ୍ ଅଛି, ଚାଲ ଶୋଇପଡ଼, ଆସ।
ଧୂଆଁ, ଏ ଧୂଆଁ କୋଉଠୁ ଆସୁଛି? ନିଆଁ ଲାଗିଲା ଭଳିଆ ଲାଗୁଛି।